ବେକାରୀ କିଏ ନାହିଁ ୟାର, ପ୍ରତ୍ୟେକ ଗାଁରେ ବୁଲି ଆଇବ କେତେ ବେକାରୀ ବାହାରିବେ। ତ ମୁଁ ବି ସେଇଆ ଥିଲି, କିଛି ପ୍ରୋବ୍ଲେମ୍ ନଥିଲା, ଟାଇମ୍ ପାସ୍ କରିବା ପାଇଁ ବହୁତ ସାରା ଜିନିଷ ଥିଲା, ପାଖରେ ମୋବାଇଲଟା ଥିଲା। ଆଜି ଏ ଭିଡ଼ିଓଟା ମୋ ସାଙ୍ଗ ମୋବାଇଲରେ କରୁଛି, କାରଣ ମୋ ମୋବାଇଲ ନାହିଁ। କି କ'ଣ ପାଇଁ ନାହିଁ ସେଇଟା କହୁଛି। ବେକାର ଥିଲି, ବିନ୍ଦାସ ଥିଲି, ଘରୁ ବାସ୍ 3-4 ଥର ଖାଇଲା ବେଳେ ଗାଳି ଖାଏ ବାପାଙ୍କଠୁ, ଆଉ କିଛି ନାହିଁ। ଏକାନରେ ପୁରେଇକି ସେକାନରେ କାଟିଦିଏ, ଆଉ ବୋଉକୁ ମାଗି ମୁଗାକି ଏମିତି ରିଚାର୍ଜ କରିଦେଇକି ମୋବାଇଲଟା ଚଳିଯାଏ। ଦିନସାରା ଆମର ବସିଲେ ଛକରେ ଆଡ୍ଡା ମାରିଲେ, ପବଜି ମବଜି ଖେଳିକି ଟାଇମ୍ଟା କଟି ଯାଉଥିଲା କମ୍ ସେ କମ୍। ତାପରେ ଦିନେ ହଠାତ୍ ଗୋଟେ ସାଙ୍ଗ କିଏ ତାର ରାତିରେ 2ଟା ବେଳେ ଦେଖିଛି, ଗୋଟେ ସ୍କିମ୍ ପାଇଯାଇଛି, ତାକୁ କିଛି କରିବନି, ନାଲିଆ ନୀଳିଆ ହଳଦିଆ ଗୋଟେ ରଙ୍ଗକୁ ଚୁଜ୍ କରିବ, ଦିନକୁ 1000 2000 ଟଙ୍କା କମେଇବ। ସିଏ ବି ତାର ଦେଖେଇଲା, କମେଇଲା, କହିଲା ମୋର ଏଇ ଆକାଉଣ୍ଟକୁ ଆସୁଛି। ଆମେ ବି ସମସ୍ତେ ମାନିଗଲୁ, ସିଏ କମଉଛୁ ମାନେ ସିଏ ବେକାର ବୁଲୁଥିଲା, ଆମେ ବି କମେଇବା, ଆମେ ବି ବେକାର ବୁଲୁଥିଲେ। ତ ପଇସା ନଥିଲା, ମୋବାଇଲଟାକୁ ବନ୍ଧା ପକେଇ ଦେଇକି ଲଗେଇଦେନି, ପଇସା ସବୁ ଚାଲିଗଲା। ତାପରେ ସବୁ ସାଙ୍ଗ ଦେଖିଲା ବେଳକୁ ସମସ୍ତେ ଲୁଟି ଯାଇଛନ୍ତି, ଯିଏ ଲଗେଇଥିଲା ସିଏ କହୁଥିଲା ଜିତିଥିଲା, ସିଏ ବି ହସିଯାଇଛି। ତ କ'ଣ କରିବା, ବର୍ତ୍ତମାନ ଆମ ପାଖରେ ମୋବାଇଲଟା ବି ନାହିଁ। ମୋବାଇଲଟା ଥିଲେ କମ୍ ସେ କମ୍ ଟାଇମ୍ ପାସ୍ ହେଇଯାଉଥିଲା, ବେକାର ବସୁଥିଲେ, ଯାହା ହଉ ଗୋଟେ କିଛି ପାଇଥିଲେ। କ'ଣ ତାକୁ କହୁଥିଲେ କଲର ଟ୍ରେଡିଂ, ସେଇଟା କେଉଁ ବାଳ ଟ୍ରେଡିଂ କହିଲ? ସେଇଟା ତ ଗ୍ୟାମ୍ବଲିଂଟା, ଜୁଆ ଖେଳଟା। ଅଧେ ତ ନିଶା ଲାଗିଗଲାଣି। ସେ ତାର ଗୋଟେ ସାଙ୍ଗ ତାର ଘରୁ ତାର ଜିନିଷପତ୍ର ନେଇକି ଡିକ୍ଚି ମିକ୍ଚି ବିକି ବୁକାକି ଚଳୁଛୁ, ମାନେ ସେଇ ଖେଳୁଛୁ। ତ ୟାଠୁ ଭଲ ସେ ଖେଳ ଛାଡ଼ିଦିଅ ଭାଇ, ସେଇଟା ଗୋଟେ ଜୁଆ ଖେଳ, ସେଇଟା କିଛି ଟ୍ରେଡ଼ିଂ ନୁହେଁ। କେଉଁ ବାଳକୁ ଟ୍ରେଡ଼ିଂ ତାକୁ କୁହାଯିବ କହିଲ? ଭିଡ଼ିଓଟା ସେଇ ଟ୍ରେଡ଼ରମାନଙ୍କ ସହିତ କମ୍ ଟିକେ ସେୟାର କରିଦିଅ ଯେଉଁମାନେ କଲର ଟ୍ରେଡ଼ିଂ କରୁଛନ୍ତି।